ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ, ଆଜି ନିଗମ ମୋଟର୍ସରେ ଗୋଟିଏ ପିସ୍ ଲୁନା ଅଛି। ସେଇ ଗୋଟିଏ ପିସ୍ ଲୁନାକୁ ଦେଖିଦେବା, ତାପରେ ଦେଖିବା ଯାଇକି ଏନ୍ ବି ମୋଟର୍ସରେ କେତେଟା ଲୁନା ଅଛି। ତ ଆସନ୍ତୁ, ନିଗମ ମୋଟର୍ସରେ ଗୋଟିଏ ପିସ୍ ଲୁନା ଅଛି, ଦେଖିଦେବା। ଏଇଟା ନିଗମ ମୋଟର୍ସ ଦେଖୁଛନ୍ତି। ନିଗମ ମୋଟର୍ସ ପାଖରେ ଗୋଟେ ହିରୋ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ରହିଛି। ଆଉ ଏପଟେ ଆପଣମାନେ ଯଦି ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ନରଣପୁର ଏରିଆ ରହିଛି। ଆପଣ କେନ୍ଦୁଝରରୁ ଯଦି ଆସିବେ ଘଟଗାଁ ତାରିଣୀ ରୋଡ଼ରେ, ତାହେଲେ ଏହାକୁ ପାଇବେ ମାତ୍ର 4 କିଲୋମିଟର ଡିଷ୍ଟାନ୍ସରେ। ତ ଦେଖୁଛନ୍ତି, ଇଏ ହେଉଛି ନିଗମ ମୋଟର୍ସ। ଏଥିରେ କଣ୍ଟାକ୍ଟ ଇନଫର୍ମେସନ୍ ବି ରହିଛି। ତାହେଲେ ଆସନ୍ତୁ, ଏଇ ଗୋଟେ ପିସ୍ ଲୁନାକୁ ଆମେ ରିଭ୍ୟୁ କରିବା। ଦେଖନ୍ତୁ, ଏଇ ଲୁନାଟା ଗୋଟେ ଅଛି, ଏକ୍ସେଲ୍ 100 ଲେଖା ହେଇଛି। ଦେଖୁଛନ୍ତି, ଟିଭିଏସ୍ର ବ୍ଲୁ କଲର୍ର, ବଢ଼ିଆ ଅଛି ପୁରା। ତାର ଆଉଟଲୁକ୍ ଦେଖନ୍ତୁ, ଚତୁଃପାର୍ଶ୍ୱ ଦେଖିଦିଅନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି ଏ ଲୁନା। ସ୍ପୋକ୍ ହ୍ୱିଲ୍ ଦୁଇଟା ଯାକ ଟାୟାର ଠିକ୍ଠାକ୍ ରହିଛି କଣ୍ଡିସନ୍। ପଛରେ ଲୋଡ଼୍ ନେଇପାରିବେ, ଫାଙ୍କା ଅଛି, ସିଟ୍ ରଖା ହେଇନି। ଆଉ ଏଇଟା ହେଉଛି ତାର ପକେଟ୍ ଅଛି, ପେଟ୍ରୋଲ ଟାଙ୍କି ଅଛି। ଆଉ କିକ୍ ଅଛି, ଦେଖନ୍ତୁ, କିକ୍ ଅଛି, ସେଲ୍ଫ ନାହିଁନି, ପୁରୁଣା ଲୁନା ଇଏ। ତ ୟାର ହାଇ ସିକ୍ୟୁରିଟି ନମ୍ବର ନା, ହାଇ ସିକ୍ୟୁରିଟି ନମ୍ବର ଲାଗିନାହିଁ। OD 09 L 2624 ଅଛି। ଆଉ କେତେ ଗଡ଼ିଛି ଦେଖିଦେବା ଟିକେ, ଆସନ୍ତୁ। ଗଡ଼ିଛି 48,000 କିଲୋମିଟର ପାଖାପାଖି ଗଡ଼ିଛି। ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। 32,000 ମାତ୍ର ଅଛି କଷ୍ଟ। ଆସନ୍ତୁ ନିଗମ ମୋଟର୍ସକୁ, 32,000ରେ ପାଇବେ, ସେଥିରୁ ବି କିଛି ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ନେକ୍ସଟ ଚାଲନ୍ତୁ ଦେଖିବା ଏନ୍ ବି ମୋଟର୍ସର କ'ଣ ଲୁନା ଅଛି। ଆମେ ଏନ୍ ବି ମୋଟର୍ସର ଦୁଇଟା ଲୁନା ଅଛି, ଦେଖିବା ସେ ଲୁନା ଦୁଇଟାର ରେଟ୍ କେତେ ରହିଛି ଆଉ ଆଉଟଲୁକ୍ ଦେଖିଦେବା କେମିତି ରହିଛି। ଦେଖୁଛନ୍ତି, ଏଇଟା ଏନ୍ ବି ମୋଟର୍ସର ପୋଷ୍ଟର। ଆଉ ଏନ୍ ବି ମୋଟର୍ସର ଲୋକେସନ୍ ଆପଣମାନଙ୍କୁ କହିଦେଇଛି। ଏନ୍ ବି ମୋଟର୍ସ ଆପଣମାନଙ୍କର କେନ୍ଦୁଝର ଲାବଣ୍ୟ ଛକରୁ ଘଟଗାଁ ତାରିଣୀ ରାସ୍ତାରେ ଯଦି ଆସିବେ, ଆପଣମାନେ ଜଷ୍ଟ 3 କିଲୋମିଟର ଡିଷ୍ଟାନ୍ସରେ ପାଇଯିବେ ଏଇ ଏନ୍ ବି ମୋଟର୍ସକୁ। ଦେଖିବେ, ଓଭରବ୍ରିଜ୍ ପାର ହେଲା ପରେ ଗୁଡ଼ାଏ ବାଇକ୍ ଗ୍ୟାଦରିଂ ହେଇଥିବ, ବାଇକ୍ ସ୍କୁଟିର ଗ୍ୟାଦରିଂ ହେଇଥିବ, ସେଇଟା ହେଉଛି ଏନ୍ ବି ମୋଟର୍ସ। ଆଉ ସେଇ ଏନ୍ ବି ମୋଟର୍ସ ଯଦି କଣ୍ଟାକ୍ଟ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି ଏଇ ହୋର୍ଡ଼ିଂଟା। ଦେଖନ୍ତୁ, ଏଥିରେ କଣ୍ଟାକ୍ଟ ଇନଫର୍ମେସନ୍ ରହିଛି, ପୁରା ନମ୍ବର ପ୍ରାଞ୍ଜଳ ଭାବରେ ଦେଖାହେଉଛି। ଆପଣମାନେ ଏଇଠୁ ବି କଲ୍ କରିପାରିବେ। ଆଉ ଲୁନାର ଆଜି 2 ପିସ୍ ମାତ୍ର ରିଭ୍ୟୁ ଦେଖାଉଛି। ନେକ୍ସଟ ଆମେ ଭିଡ଼ିଓ ଦେଖିବା, ଏଇ ଏନ୍ ବି ମୋଟର୍ସ ଦେଖିବା ପାଇଁ ପାଇବା, ଅଲ୍ ବାଇକ୍ ଏବଂ ଅଲ୍ ସ୍କୁଟିର ଅପଡ଼େଟ୍ ଦେଖିବା ପାଇଁ ପାଇବା। ଆସନ୍ତୁ, ବର୍ତ୍ତମାନ ଲୁନା ଦୁଇଟା ଦେଖିବା। ଦୁଇଟା ଲୁନା ଅଛି, ଅଲଗା ଅଲଗା ରେଟ୍ ଅଛି, ଅଲଗା ଅଲଗା କଣ୍ଡିସନ୍ ବି ରହିଛି। ଦେଖନ୍ତୁ, ଆଉଟ୍ ଲୁକ୍ ଦେଖନ୍ତୁ, ଲୁନା ଦୁଇଟା ଯାକ ବଢ଼ିଆ ରନିଂ କଣ୍ଡିସନ୍ ଅଛି। ଆଉ ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, ଦୁଇଟା ଯାକ ହାଇ ସିକ୍ୟୁରିଟି ନମ୍ବର ଲାଗିଛି। OD 09 D 9837 ଅଛି ନମ୍ବର ପ୍ଲେଟ୍। ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି, ଆଉଟଲୁକ୍ ବଢ଼ିଆ ଅଛି। ତାର ସେଲ୍ଫ ଷ୍ଟାର୍ଟ, ଏଇଟା ସେଲ୍ଫ ଷ୍ଟାର୍ଟ ଅଛି ନା?
ଏଟା BS3ଟା।
ଏଇଟା BS3 XL 8। ଆଉ ତେଣୁ ସେଲ୍ଫ ଷ୍ଟାର୍ଟ ନାହିଁ, କେବଳ କିକ୍ ଷ୍ଟାର୍ଟ ରହିଛି। ଆପଣ କିକ୍ରେ ଷ୍ଟାର୍ଟ କରିପାରିବେ। ଆଉ ରନିଂଟା ତ ଜଣାପଡ଼ୁନି। ଏଇଟା ହେଉଛି 94 ନା 58,000 ପାଖାପାଖି ରନିଂ ହେଇଛି। ବଢ଼ିଆ କଣ୍ଡିସନ୍ ଅଛି। ଏ ଲୁନାର କଷ୍ଟ ଅଛି କେତେ ଆଜ୍ଞା? କେତେ କଷ୍ଟ ଅଛି? 22,000। ଏଇଟା ମାତ୍ର 20,000 ଅଛି। ଆସନ୍ତୁ, ଏନ୍ ବି ମୋଟର୍ସକୁ ଆସନ୍ତୁ, ଓନ୍ଲି 20,000 ଆପଣମାନେ ଲୁନା ପାଇପାରିବେ। ଆପଣମାନେ କମ୍ ଦାମରେ ଲୁନା ଖୋଜୁଥିଲେ, ଏଇଟା 20,000 ମାତ୍ର ଅଛି। 20,000 ଟଙ୍କାରେ ଇଜିଲି ଆପଣମାନେ ପାଇପାରିବେ। ନେକ୍ସଟ ଆସନ୍ତୁ, ଆଉ ଗୋଟେ ବଢ଼ିଆ ଲୁନା ଦେଖିବା, TVS XL heavy duty, TVS XL 100। ଦେଖନ୍ତୁ, ୟାର ବି ଆଗ ପଛ ଟାୟାର ବହୁତ ବଢ଼ିଆ ଅଛି ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଦେଖିଲେ, ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ଠିକ୍ଠାକ୍ ଅଛି, କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜର ଚାନ୍ସ ହିଁ ନାହିଁ। ବଢ଼ିଆ କଣ୍ଡିସନ୍ ଥିବା ଏ ଲୁନା ଆପଣମାନଙ୍କର ରାଇଡ଼ିଂ ହେଇଛି ମାତ୍ର 6000 କିଲୋମିଟର, ବହୁତ କମ୍ ରାଇଡ଼ିଂ ହେଇଛି। ଆଉ ଏପଟେ ଦେଖନ୍ତୁ, ତାର ନମ୍ବର ପ୍ଲେଟ୍ଟାକ OD 09 G 1656 ଅଛି। ଇଏ ବଢ଼ିଆ କଣ୍ଡିସନ୍ ଅଛି। ତ ଏ ଲୁନା ଆପଣମାନଙ୍କୁ ମିଳିଯାଇପାରୁଛି ଓନ୍ଲି 35,000 ଆପଣମାନେ ପାଇପାରିବେ ଏ ଲୁନାକୁ। ଦେଖିଲେ, ଲୁନା ମାତ୍ର 2 ପିସ୍ ଅଛି ଏ ଏନ୍ ବି ମୋଟର୍ସରେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ସ୍କୁଟିର ଅଲ୍ ରିଭ୍ୟୁ ଏବଂ ଯେତେ ସବୁ ବାଇକ୍ ରହିଛି, ଅଲ୍ ବାଇକ୍ର ରିଭ୍ୟୁ ମଧ୍ୟ ଗୋଟେ ଦେଖିବା ପାଇଁ ପାଇବେ ଏନ୍ ବି ମୋଟର୍ସରୁ। ତ ଆଜି କେବଳ ଲୁନା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏନ୍ ବି ମୋଟର ପୋଷ୍ଟର ଦେଖନ୍ତୁ। ଏ ପୋଷ୍ଟରରେ ଆପଣମାନେ କଣ୍ଟାକ୍ଟ ନମ୍ବର ପାଇପାରିବେ। ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ବହୁତ ବଢ଼ିଆ କଣ୍ଟାକ୍ଟ ନମ୍ବର ପୁରା ଭିଜିବୁଲ୍ ହେଉଛି, ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଅଲ୍ ଯେତେ ସବୁ ବାଇକ୍ସ ରହିଛି ଗ୍ୟାଦରିଂ ହେଇକି, ଆପଣମାନେ ଜାଣିପାରିବେ ଏଇଟା ହେଉଛି ଏନ୍ ବି ମୋଟର୍ସ। ଆଉ ଏନ୍ ବି ମୋଟର୍ସର ଲୁନାର ରିଭ୍ୟୁ ଦେଖିଲେ, ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ।